ଓଡ଼ିଶାର ପର୍ଯ୍ୟଟନ ସ୍ଥଳକୁ କେନ୍ଦ୍ର ସରକାରଙ୍କ ଅଣଦେଖା। ଦେଶର 17 ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ କେନ୍ଦ୍ରୀୟ ବଜେଟ୍ରେ ମୋଦି ସରକାର ଘୋଷଣା କରିଥିବା ବେଳେ ଏହି ତାଲିକାରେ ଓଡ଼ିଶାର ଗୋଟିଏ ହେଲେ ବି ପର୍ଯ୍ୟଟନ ସ୍ଥଳ ସ୍ଥାନ ପାଇନାହିଁ। ଏହାକୁ ନେଇ ରାଜ୍ୟର କଳା ଓ ସଂସ୍କୃତି ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଭାଷଣରେ ଦେଶର 17ଟି ପର୍ଯ୍ୟଟନ ସ୍ଥଳକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରାଯାଇଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଦେଶର 17ଟି ପର୍ଯ୍ୟଟନ ସ୍ଥଳକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ଭାବେ ବିକଶିତ କରିବା ତାଲିକାରେ ଉତ୍ତରପ୍ରଦେଶର ତାଜମହଲ, ଫତେହପୁର ସିକ୍ରି, ମହାରାଷ୍ଟ୍ରର ଅଜନ୍ତା ଓ ଏଲୋରା, ଦିଲ୍ଲୀର ହୁମାୟୁନ କବର, ଲାଲକିଲ୍ଲା ଓ କୁତୁବ ମିନାର, ଗୁଜରାଟର ସୋମନାଥ ଓ ଧୋଲାଭିରା, ମଧ୍ୟପ୍ରଦେଶର ଖଜୁରାହୋ, କର୍ଣ୍ଣାଟକର ହମ୍ପି, ତାମିଲନାଡୁର ମହାବଲିପୁରମ, ଆସାମର କାଜିରଙ୍ଗା, କେରଳର କୁମାରକମ, ଗୋଆର କଲୁଆ ତଟ ଏବଂ ବିହାରର ମହାବୋଧି ମନ୍ଦିରକୁ ସାମିଲ କରାଯାଇଛି। ତେବେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳକୁ କେନ୍ଦ୍ର ସରକାର ଅଣଦେଖା କରିଥିବା ଏଭଳି ଏକ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। ଦେଶର 17 ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ କେନ୍ଦ୍ରୀୟ ବଜେଟ୍ରେ ମୋଦି ସରକାର ଘୋଷଣା କରିଥିବା ବେଳେ ଏହି ତାଲିକାରେ ଓଡ଼ିଶାର ଗୋଟିଏ ହେଲେ ବି ପର୍ଯ୍ୟଟନସ୍ଥଳୀ ସ୍ଥାନ ପାଇନାହିଁ। ଏହାକୁ ନେଇ ରାଜ୍ୟର କଳା ଓ ସଂସ୍କୃତି ପ୍ରେମୀ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଭାଷଣରେ ଦେଶର 17ଟି ପର୍ଯ୍ୟଟନ ସ୍ଥଳକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ଅଣଦେଖା କରାଯାଉଥିବା ନେଇ କେନ୍ଦ୍ର ବିରୁଦ୍ଧରେ ମଧ୍ୟ ଗୋଟିଏ ଅଭିଯୋଗ ଆସୁଛି। ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ଦେଶର 17ଟି ପର୍ଯ୍ୟଟନ ସ୍ଥଳୀ ନେଇକି ଯେତେବେଳେ କିଛି ଅର୍ଥ ଘୋଷଣା କରିଥିଲେ ଏବଂ ସେତେବେଳେ ଓଡ଼ିଶାର କୌଣସି ବି ପର୍ଯ୍ୟଟନ ସ୍ଥଳୀକୁ ସ୍ଥାନ ଦିଆଯାଇନି, ଯାହାଫଳରେ କି ଅସନ୍ତୋଷ ପ୍ରକାଶ ପାଇଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଅର୍ଥମନ୍ତ୍ରୀ ତାଙ୍କର ବଜେଟ ଅଭିଭାଷଣ ରଖିଥିଲେ ଏବଂ ତା ଦେହରେ ସମଗ୍ର ଦେଶରେ ପ୍ରଥମ ପର୍ଯ୍ୟାୟରେ 17ଟି ପର୍ଯ୍ୟଟନ ସ୍ଥଳୀକି ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରିଥିଲେ ଏବଂ ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଯାହା ଦେଇଛନ୍ତି ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ, ସିଏ ଯାହା ଜଣେଇଛନ୍ତି କି 12ଟି ରାଜ୍ୟର 17ଟି ସ୍ଥାନକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉଥିରେ ଓଡ଼ିଶାର ଗୋଟିଏ ମଧ୍ୟ ସ୍ଥାନ ଆସୁନି। ତେଣୁ ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇଛି, କାରଣ ଓଡ଼ିଶାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର କହିସାରିଛନ୍ତି କି ପୁରୀ କି ଆଧ୍ୟାତ୍ମିକ ରାଜଧାନୀ କରିବେ ଦେଶର। ତେଣୁ ଯେହେତୁ ପୁରୀ କି ଆଧ୍ୟାତ୍ମିକ ରାଜଧାନୀ କରିବେ ବୋଲି ବିଜେପି ତାର ମ୍ୟାନିଫେଷ୍ଟୋରେ ମଧ୍ୟ କହିଥିଲା, ତେଣୁ କାହିଁକି କୌଣସି ବି ସ୍ଥାନକୁ ସିଲେକ୍ଟ କରାଗଲାନି? ହୁଏତ ସରକାର ପୁଣି ଥରେ ପଛରେ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆଉ କିଛି ପର୍ଯ୍ୟଟନ ସ୍ଥଳୀକି ନେଇପାରନ୍ତି, ସେଥିରେ ଓଡ଼ିଶାର କୌଣସି ସ୍ଥାନ ଅନ୍ତର୍ଭୁକ୍ତ ହୋଇପାରେ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ୟୁନେସ୍କୋର ଯୋଉ ହେରିଟେଜ ସାଇଟ୍ ଅଛି ବା ଐତିହ୍ୟ ସ୍ଥଳ ଅଛି, ସେଥିରେ କୋଣାର୍କ ସ୍ଥାନ ପାଇଛି, ରାମସାର ତାଲିକାରେ ମଧ୍ୟ ଚିଲିକାର ସ୍ଥାନ ରହିଛି, ଭିତରକନିକା ଭଳି ଅଭୟାରଣ୍ୟ ରହିଛି। କୌଣସି ସ୍ଥାନକୁ ମଧ୍ୟ ସେମାନେ ସ୍ଥାନିତ କରିନାହାନ୍ତି ଯୋଉ 17 ଟିକିଆ ଲିଷ୍ଟରେ, ଯାହାକୁ ନେଇକରି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଏ ନେଇକରି ନିଶ୍ଚିତ ଭାବରେ ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ ଓଡ଼ିଶାର ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକରି କେନ୍ଦ୍ରମନ୍ତ୍ରୀକି ପୁଣି ଥରେ ଚିଠି ଲେଖି ପାରନ୍ତି ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏ ନେଇକରି ଆପତ୍ତି ଉଠାଇବ।
ନିଶ୍ଚିତ ରୂପେ ଭବାନୀ, ଯେମିତିକି ଆପଣ କହୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ତାଲିକା ପ୍ରକାଶ ପାଇପାରେ ବା ଓଡ଼ିଶାର କୌଣସି ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ସ୍ଥାନ ଦିଆଯାଇପାରେ, କିନ୍ତୁ ଓଡ଼ିଶା ଏନେଇ ଆପତ୍ତି ଉଠାଇବ ବୋଲି ମଧ୍ୟ ଗୋଟିଏ ଆଲୋଚନା ହେଉଛି। ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।